ଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ମେଟ୍ରୋ ଟିଭିର ପ୍ରଭାବ, ଜଣେ ଅସହାୟ ଗରିବଙ୍କୁ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ମିଳିଲା ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ କୁଷ୍ଠରୋଗୀଙ୍କୁ ମିଳିଲା ସହାୟତା ରାଶି। ସରକାରଙ୍କ ଯୋଜନା ପରେ ଯୋଜନା, ମାତ୍ର ବାସ୍ତବରେ ଫଳ ଶୂନ୍ୟ। ବିଭିନ୍ନ ଅନିୟମିତତା ମଧ୍ୟରେ ଚାଲିଛି ଭଦ୍ରକ ଜିଲ୍ଲାର ଅନେକ ସ୍କୁଲ। ନିମ ଗଛରୁ ଝରୁଛି କ୍ଷୀର। ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ନିମ ଗଛକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ପାରାଦୀପ ବନ୍ଦରରେ ଲାଗି ରହିଥିବା ଶ୍ରମିକ ଅଶାନ୍ତିର ସମାଧାନ ହୋଇଛି। ଶେଷରେ ଶ୍ରମିକଙ୍କ ସମସ୍ତ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରମ ଅଧିକାରୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମେଟ୍ରୋ ଟିଭିର ପ୍ରଭାବ ମାଧ୍ୟମରେ ଜଣେ ଅସହାୟ ଗରିବଙ୍କୁ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ମିଳିଲା ଆର୍ଥିକ ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଦିଆନପୁର ଗ୍ରାମର ଜଣେ କୁଷ୍ଠରୋଗୀ ରତ୍ନାକର ଦାସଙ୍କୁ ମିଳିଛି ସହାୟତା ରାଶି। ସରକାରଙ୍କ ଅସହାୟ ଗରିବମାନଙ୍କ ପାଇଁ ଥିବା ବିଭିନ୍ନ ଯୋଜନା ଯଥା ରାସନ କାର୍ଡ, ବିପିଏଲ୍, ବିଜୁ ଆବାସ ଯୋଜନାରୁ ବଞ୍ଚିତ ରତ୍ନାକରଙ୍କ ଦୁଃଖ କାହାଣୀ ମେଟ୍ରୋ ଟିଭିରେ ପ୍ରସାରିତ ହେବା ପରେ ତାଙ୍କୁ ମିଳିଛି ଆର୍ଥିକ ସହାୟତା।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଦିଆନପୁର ଗାଁରେ ଜଣେ କୁଷ୍ଠରୋଗୀ ରତ୍ନାକର ଦାସ। ଦୀର୍ଘ 25 ବର୍ଷ ହେଲା କୁଷ୍ଠ ରୋଗରେ ପୀଡ଼ିତ ରତ୍ନାକର ବଞ୍ଚିତ ଥିଲେ ସମସ୍ତ ସରକାରୀ ସୁବିଧାରୁ। ଏହି ରୋଗରେ ପୀଡ଼ିତ ହେବା ପରେ ରତ୍ନାକରଙ୍କ ହାତ ଛାଡ଼ି ଦେଇଥିଲେ ତାଙ୍କ ଦୁଇ ପୁଅ ଓ ବୋହୂ। ଶେଷରେ ବାଧ୍ୟ ହୋଇ ଗାଁ ମୁଣ୍ଡରେ ଏକ କୁଡ଼ିଆ ତିଆରି କରି ପତ୍ନୀ ଅହଲ୍ୟାଙ୍କ ସହ ରହୁଥିବା ରତ୍ନାକରଙ୍କ ପାଇଁ ସରକାରୀ ଭତ୍ତା କଥା ଥିଲା ସାତ ସପନ। ତେବେ ଏହି ଅସହାୟ ରତ୍ନାକରଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ଆମ ମେଟ୍ରୋ ଟିଭି ପ୍ରତିନିଧି। ରତ୍ନାକରଙ୍କ ଦୁଃଖ ଶୁଣିବା ପରେ ତାଙ୍କ ଖବର ପ୍ରସାରିତ ହୋଇଥିଲା ମେଟ୍ରୋ ଟିଭିରେ। ଏହି ଖବର ପ୍ରସାରିତ ହେବା ପରେ ବିଡିଓ ତୁରନ୍ତ ରତ୍ନାକରଙ୍କୁ ଭତ୍ତା, ରାସନ କାର୍ଡ, ଟ୍ରାଇସାଇକେଲ ଯୋଗାଇ ଦେଇଛନ୍ତି। ଏଥିସହ ଖୁବ୍ ଶୀଘ୍ର ତାଙ୍କୁ ବିଜୁ ପକ୍କାଘର ଯୋଜନାରେ ଘର ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷେ ଏନେଇ ଆମ ପ୍ରତିନିଧି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ରତ୍ନାକରଙ୍କୁ କଟକରେ ଥିବା କୁଷ୍ଠାଶ୍ରମରେ ମାଗଣାରେ ସମସ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମେଟ୍ରୋ ଟିଭିର ଏହି ପ୍ରୟାସ ଦୁଃଖୀ ରତ୍ନାକରଙ୍କ ମୁହଁରେ ହସ ଫୁଟାଇ ପାରିବାରେ ସକ୍ଷମ ହୋଇଥିବାରୁ ଗ୍ରାମବାସୀଙ୍କ ସମେତ ଖୋଦ୍ ରତ୍ନାକର ଧନ୍ୟବାଦ ଦେଇଛନ୍ତି।
ମେଟ୍ରୋ ଟିଭି ଧନ୍ୟବାଦ ଦେଉଛି। ପାଇଛି, ରାସନ କାର୍ଡ଼ ପାଇଛି, ଆଉ ଭତ୍ତା ପାଇଛି, ଆଉ ଗାଡ଼ି ଖଣ୍ଡେ ବି ପାଇଛି। ପଇସା ଛାଡ଼ିଛନ୍ତି ଆଉ।
ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ଦେଖିବାକୁ ମିଳିଛି ଅନିୟମିତତା। ମାତ୍ର କେନ୍ଦ୍ର ଓ ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକର ସର୍ବାଙ୍ଗୀନ ଉନ୍ନତି ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରିବାରେ ଲାଗିଛନ୍ତି। କିନ୍ତୁ ଏହା ବାସ୍ତବରେ କେତେ ଦୂର ସଫଳ ହେଉଛି, ତାହା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଏହି ବିଦ୍ୟାଳୟଗୁଡ଼ିକରେ। ନଜର ପକାଇବା ଏହି ରିପୋର୍ଟ ଉପରେ। ଭଦ୍ରକ ଜିଲ୍ଲା ଧାମନଗର ଶିକ୍ଷା ବିଭାଗ ଅଧୀନରେ ପରିଚାଳିତ କମାରବନ୍ଧ ନୂଆ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟର ସ୍ଥାୟୀ ଗୃହ ନଥିବାରୁ ଦୀର୍ଘ 8 ବର୍ଷ ହେବ ଏହା ଏକ କ୍ଲବ ଘରେ ଚାଲୁଥିଲା। କିନ୍ତୁ ଏହି ଗୃହର ରକ୍ଷଣାବେକ୍ଷଣ ଅଭାବରୁ ଏହା ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ବର୍ତ୍ତମାନ ଏହି ବିଦ୍ୟାଳୟକୁ 2 କିଲୋମିଟର ଦୂରରେ ଥିବା ଶିବପୁର ସ୍କୁଲରେ ମିଶାଇ ଦିଆଯାଇଛି। ମାତ୍ର ବିଦ୍ୟାଳୟକୁ ମୁଖ୍ୟ ରାସ୍ତା ଦେଇ ଯିବାକୁ ପଡୁଥିବାରୁ ଭୟରେ 5ରୁ 7 ଜଣ ପିଲା ଯାଉଥିବା ବେଳେ ଅଫିସ ରେକର୍ଡରେ 13 ଜଣ ଦେଖାଇ 2 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ତେଣୁ ଏହାର ଉପଯୁକ୍ତ ତଦନ୍ତ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଛୋଟ ଛୋଟ ପିଲାମାନେ ଗାଡ଼ି ଘୋଡ଼ା ବା କେତେବେଳେ କେମିତି।
ସ୍କୁଲଟା ବର୍ତ୍ତମାନ କୋଉଠି ଚାଲୁଛି?
ଶିବପୁରରେ ଚାଲିଛି।
ଏଠୁ କେତେ କିଲୋମିଟର ହବ?
ସାର୍, 3 କିଲୋମିଟର ଖଣ୍ଡ ହବ।
3 କିଲୋମିଟର ଦୂର ହବ।
ଆଜ୍ଞା।
ଆମ ପିଲାମାନେ ଏଠି ଛୋଟ ଛୋଟ ପିଲାମାନେ ଯାଇପାରୁଛନ୍ତି ସେ ଜାଗାକୁ? ମୁଖ୍ୟ ରାସ୍ତାରେ ତ ଗାଡ଼ି ଘୋଡ଼ା ଚାଲୁଛି, ଯାଇପାରୁଛନ୍ତି?
ଆପଣ ତ ଜାଣିଥିବେ, 3 କିଲୋମିଟର ଛୋଟ ଛୋଟ ଛୁଆ ବାଁ ଡାହାଣ ହେଇକି ଯିବା ମାନେ ଗାଡ଼ି ମାନେ ଆକ୍ସିଡେଣ୍ଟ ହେବେ କି କ'ଣ ହେବେ, ସେ କଥା କହି ହେଉନି। କିନ୍ତୁ ସରକାର ତ ଆମର ଏଠି
ବର୍ତ୍ତମାନ ପିଲା ଯାଉଛନ୍ତି କି? ଏଠୁ ଯାଇପାରୁଛନ୍ତି କି ପିଲା ସେଠିକି ପଢିବା ପାଇଁ?
ନା, ବିଶେଷ ଯାଇପାରୁନାହାନ୍ତି। ଯାଇପାରୁନାହାନ୍ତି। ଆମେ ସରକାରକି ଅନୁରୋଧ କରୁଛୁ, ଯଦି ଏଠି ଗୋଟେ ସ୍କୁଲ ହୁଅନ୍ତା କମାରବନ୍ଧରେ, ଲୋକମାନେ କିଛି ଉପକୃତ ହୁଅନ୍ତେ।
14-15 ବର୍ଷ।
14-15 ମସିହା।
ମସିହାରେ ଏଠି ଟ୍ୟାଗ ହେଇଛି। କେତେ ଜଣ ସାର୍ ପିଲା କମାରବନ୍ଧ ସ୍କୁଲରେ ଅଛନ୍ତି?
13 ଜଣ।
13 ଜଣ ପିଲା। ଏଠି ସାର୍ ଆସୁଛନ୍ତି ପିଲା ସଂଖ୍ୟା 5ରୁ 6 ଜଣ। କ'ଣ କହିବେ ସେ ବିଷୟରେ ସାର୍?
ନା, 8-10 ଜଣ ଆସନ୍ତି, କିନ୍ତୁ ଆଜି 12 ପର୍ଯ୍ୟନ୍ତ ଆସନ୍ତି ରେଗୁଲାର। ଆଉ 2 ଜଣ ପିଲା ହ୍ୟାଣ୍ଡିକ୍ୟାପ୍। ସେ ହ୍ୟାଣ୍ଡିକ୍ୟାପ୍ଟ ପିଲା 2 ଜଣ ସପ୍ତାହରେ ଥରେ 2 ଥର ଏମିତି ଆସନ୍ତି।
ନା ସାର୍, 13 ଜଣ ପିଲାରୁ 12 ଜଣ ପ୍ରେଜେଣ୍ଟ ଆସନ୍ତି, 2 ଜଣ ପରେ କହୁଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍, ତାହେଲେ 14 ଜଣ ପିଲା।
ନା।
ଆଉ?
ଟୋଟାଲ ପିଲା ହେଲେ 13। 2 ଜଣ ହ୍ୟାଣ୍ଡିକ୍ୟାପ୍। ସେ 2 ଜଣ ହ୍ୟାଣ୍ଡିକ୍ୟାପ୍ଟ ସପ୍ତାହର ଦିନେ 2 ଦିନ ଆସନ୍ତି, ଫେର ମଝିରେ କମେଇ ହେଇଯାଆନ୍ତି, ଫେର ଆସନ୍ତି, ଫେର ଆସନ୍ତି।
ପ୍ଲେସ୍ଟାର ତହସିଲଦାର ଆମେ ସାଇଟ୍ ସିଲେକ୍ସନ୍ କରିଛୁ, ଯେଉଁଠି ଡିସ୍ପ୍ୟୁଟ୍ ଲ୍ୟାଣ୍ଡ ଆସୁଛି ଆମେ ଜଏଣ୍ଟ ଇନକ୍ୱାରି କରିଛୁ। କମାରବନ୍ଧରେ ଡିସ୍ପ୍ୟୁଟ୍ ଲ୍ୟାଣ୍ଡ ବୋଲି ଆମ ପାଖକୁ ନୋଟିସ୍ ଆସିନି। ଦେଖିକି ଆମେ ଇନକ୍ୱାରି କରିକି ଯାହା କରିବୁ। ସେଇଟା ଆଜ୍ଞା ମୁଁ ଡିଟେଲ୍ କହିପାରିବିନି ପିଲା ସଂଖ୍ୟାଟା କେତେ, ତାଙ୍କ ରେଜିଷ୍ଟରରେ ଯାହା ଥିବ। ତାପରେ ପିଲା ଆଉଟ୍ ହେଇଯାଉଛନ୍ତି।
ଆଜ୍ଞା।
ସେପଟେ ଅନ୍ୟ ଏକ ବିଦ୍ୟାଳୟରେ ମଧ୍ୟ ସମାନ ଅସୁବିଧା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର ଶିକ୍ଷା ବିଭାଗ ଅଧୀନସ୍ଥ ବ୍ରହ୍ମପୁରା ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ମଧ୍ୟ ପିଲା ସଂଖ୍ୟା କମ୍ ଥିବାବେଳେ କାଗଜ କଲମରେ ଅଧିକ ପଢ଼ୁଥିବାରୁ ଏଠାରେ ନାହିଁ ନଥିବା ପରିସ୍ଥିତି ଦେଖାଦେଇଛି। ଏହାସହ ବୁଧବାର ଦିନ ବିଦ୍ୟାଳୟ ଖୋଲିବା ପୂର୍ବରୁ କିଛି ଅଭିଭାବକ ବିଭିନ୍ନ ପ୍ରକାର ଅନିୟମିତତା ବିରୋଧରେ ପ୍ରତିବାଦ କରି ବିଦ୍ୟାଳୟ ଫାଟକରେ ତାଲା ପକାଇ ଦୀର୍ଘ ସମୟ ବନ୍ଦ ରଖିଥିଲେ। ଏହାସହ ଆମ ପ୍ରତିନିଧି ସେମାନଙ୍କ ପ୍ରତିକ୍ରିୟା ନେବାବେଳେ ଅଭିଭାବକମାନେ କହିଥିଲେ ଯେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ର ଉପସ୍ଥାନ ବଢ଼ାଇବା ପାଇଁ ଅନ୍ୟ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ନାମକୁ ଏଠାରେ ଦେଖାଇ ମଧ୍ୟାହ୍ନ ଭୋଜନକୁ ଦିନ ଦ୍ୱିପ୍ରହରେ ଲୁଟୁଛନ୍ତି। ଏହାସହ ବିଦ୍ୟାଳୟକୁ 26 ଜଣ ପିଲା ଆସିଥିବା ବେଳେ ମଧ୍ୟାହ୍ନ ଭୋଜନ ତାଲିକାରେ 35 ଜଣ ଦର୍ଶାଯାଇଛି। ଏଥିସହ ପିଲାମାନଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯାଉଛି। ଏହାର ଉପଯୁକ୍ତ ତଦନ୍ତ ପାଇଁ ଅଭିଭାବକମାନେ ଦାବି କରିଛନ୍ତି।
ଆପଣଙ୍କର କମାରବନ୍ଧରୁ ଶିବପୁର ସ୍କୁଲ ମୁଖ୍ୟ ରାସ୍ତା ଦେଇକି ଆସିବାକୁ ପଡ଼ୁଛି।
ଆଜ୍ଞା ସାର୍।
ତେଣୁକରି ସେଠିକାର ପିଲାମାନେ ଏଇ ସ୍କୁଲକୁ ଆସିପାରୁଛନ୍ତି ଆଜ୍ଞା?
ଆଜ୍ଞା, ନିରାପଦରେ ଆସୁଛନ୍ତି, ଅଳ୍ପ ବାଟ ଏଠୁ ଆଉ।
ଏଠି ତ ପ୍ରାୟ 2 କିଲୋମିଟର ରାସ୍ତା ହେବ। ଯେଉଁ ସ୍କୁଲ ଥିଲା ଏଠୁ ଡିଷ୍ଟାନ୍ସ ପ୍ରାୟ 2 କିଲୋମିଟର ହେବ। ତେଣୁକରି ମୁଖ୍ୟ ରାସ୍ତା ଦେଇ ଗାଡ଼ି ଘୋଡ଼ା ଚାଲୁଥିବା ଅବସ୍ଥାରେ ପିଲାମାନେ କେମିତି ଆସୁଛନ୍ତି ଏଠିକୁ?
ଆମେ ଟିକେ ବେଣୁସୁ ଆସିକି ଛୁଆଙ୍କୁ ଗାଡ଼ି ଲାଇନରେ ଆଣୁଛୁ ଆଉ।
କେତେ ଜଣ ପିଲା କମାରବନ୍ଧ?
କ'ଣ ସରୋଜ, ମୁଁ ଆସି ପହଞ୍ଚେ 9:50ରେ। ସରୋଜ, ମୁଁ କହିଲି କିଏ ଗେଟ୍ ଚାପ ପକେଇଛି? କହିଲା ମୁଁ ପକେଇଛି। ଆଉ ମୁଁ କାହିଁକି ପକେଇଛ? ନା ତୁମେ ଯେଉଁ ନାଁ ଲେଖିଛନ୍ତି ଶିଶୁ ମନ୍ଦିର ପିଲା, ତା ନାଁ କାଟନ୍ତୁ, ତାପରେ ମୁଁ ଗେଟ୍ ଖୋଲିବି। ଏତିକି କଥା।
ଏତେ ସମୟ ହେଲା ଆପଣ ଆସି ଛିଡ଼ା ହେଲାଣି?
ହଁ।
ଆଉ କ'ଣ କହିବେ, ଏଇ ଯେଉଁ ଚାପ ପଡ଼ିବାର କ'ଣ ହେଇପାରେ ରହସ୍ୟ?
ହଁ।
ନାଁ ରଖିକି ଅଲଗା ଜାଗାରେ ସାର୍ ପାଠ ପଢ଼ାଉଛନ୍ତି। ମୁଁ ଯେମିତି କାଲି ସାର୍ଙ୍କୁ ଅବଗତ କରେଇଲି, ମୋତେ କହିଲେ ତୁମେ କେଉଁ ଅଧିକାର କହୁଛ ନାଁ କାଟିବା ପାଇଁ?
ବର୍ତ୍ତମାନ ଆପଣ ଯେଉଁ ତାଲା ପକେଇଛନ୍ତି ସ୍କୁଲକୁ, କ'ଣ ପାଇଁ ତାଲା ପକେଇଛନ୍ତି? ତାର ମୁଖ୍ୟ କାରଣ କ'ଣ?
ତାଲା ପକେଇଛନ୍ତି ଯେ କାରଣ ହେଉଛି ଯେଉଁ ଛୁଆ ଏଠି ନାଁ ଅଛି ସେମାନେ ପାଠ ପଢ଼ନ୍ତୁ, ଯେଉଁ ଛୁଆ ଅଲଗା ଆଡ଼େ ପାଠ ପଢ଼ନ୍ତୁ ତାଙ୍କ ନାଁ ଏଠି କଟାଯାଏ।
ଆଗେ ଆପଣ କାହାକୁ ଜଣେଇଥିଲେ?
ନା, ମୁଁ ଜଣେ ହେଡ଼ମାଷ୍ଟର।
ଭଦ୍ରକରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପାରାଦୀପ ବନ୍ଦରରେ ଲାଗିଥିବା ଶ୍ରମିକ ଅଶାନ୍ତିର ଶେଷରେ ସମାଧାନ ହୋଇଛି। ବନ୍ଦରର ବିଭିନ୍ନ ଷ୍ଟିଭେଡର୍ସ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକ ଓ କର୍ମଚାରୀମାନେ ବନ୍ଦରର 3 ନମ୍ବର ଗେଟ୍ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଧାରଣାରେ ବସିଥିବା ବେଳେ ସେମାନଙ୍କ ସମସ୍ତ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରମ ଅଧିକାରୀ। ନଜର ପକାଇବା ଏହି ରିପୋର୍ଟ ଉପରେ।
ପାରାଦୀପ ବନ୍ଦରରେ ଲାଗି ରହିଥିବା ଶ୍ରମିକ ଅଶାନ୍ତିର ଶେଷରେ ସମାଧାନ ହୋଇଛି। ବନ୍ଦରର ବିଭିନ୍ନ ଷ୍ଟିଭେଡର୍ସ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକ ଓ କର୍ମଚାରୀମାନେ ବନ୍ଦରର 3 ନମ୍ବର ଗେଟ୍ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଧାରଣାରେ ବସିଥିଲେ। ସୂଚନା ଅନୁଯାୟୀ, ସେମାନେ ଦୀର୍ଘଦିନ ଧରି ବିଭିନ୍ନ ଷ୍ଟିଭେଡର୍ସ ସଂସ୍ଥାରେ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ 8 ଘଣ୍ଟା ବଦଳରେ 12 ଘଣ୍ଟା ପର୍ଯ୍ୟନ୍ତ କାମରେ ନିୟୋଜିତ କରାଯାଉଥିବା ଓ ସେହି ଅନୁଯାୟୀ ପାରିଶ୍ରମିକ ଦିଆଯାଉନଥିବା ଅଭିଯୋଗ କରିଥିଲେ। ଏପରିକି ଇପିଏଫ୍, ଇଏସ୍ଆଇ ଓ ସୁରକ୍ଷା ସାମଗ୍ରୀ ଦେବାରୁ ବଞ୍ଚିତ କରାଯିବା ସହ ପ୍ରତିବାଦ କଲେ କାମରୁ ବାହାର କରିଦେବାର ଧମକ ଦିଆଯିବା ନେଇ ଶ୍ରମ ଅଧିକାରୀଙ୍କ ନିକଟରେ ଶ୍ରମିକମାନେ ବାରମ୍ବାର ଅଭିଯୋଗ କରିବା ପରେ କୌଣସି ଫଳ ନ ହେବାରୁ ଶେଷରେ ଧାରଣା ଦେଇଥିଲେ। ତେବେ ଏହି ଆନ୍ଦୋଳନ ପରେ ଷ୍ଟିଭେଡର୍ସ କମ୍ପାନୀ ପ୍ରତିନିଧି ଶ୍ରମ ଅଧିକାରୀଙ୍କ ସହ ଆଲୋଚନା କରି ଶ୍ରମିକମାନଙ୍କ 8 ଘଣ୍ଟା କାମ କରିବା ତଥା ସର୍ବନିମ୍ନ ମଜୁରୀ 18,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେବା ପରେ ଏହି ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ୟୁଜର କମ୍ପାନୀମାନେ 8 ଘଣ୍ଟିଆ ଶ୍ରମ ଦିବସ ଲାଗୁ କଲାବେଳେ ଯେଉଁ କର୍ମଗତ ଅସୁବିଧା ରହିବ ସ୍ଥାନୀୟ କ୍ଷେତ୍ରରେ, ସେତିକି ସଂଖ୍ୟାର କର୍ମଚାରୀ ତାଙ୍କ ପାଖରେ ନଥିବା କାରଣରୁ ସେ ଏପ୍ରିଲ 1 ପର୍ଯ୍ୟନ୍ତ ସମୟ ନେଇଛନ୍ତି, ଯାହା ଏପ୍ରିଲ 1 ଠାରୁ ଲାଗୁ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି।
ବର୍ତ୍ତମାନ ମୋ କହିବା କଥା, ସପୋଜ ଆପଣମାନେ ସମସ୍ତ ଷ୍ଟେଟ୍ କାମ କରୁଛନ୍ତି, 15 ଷ୍ଟେଟ୍ ତ 1500 ଲୋକ ମୋ ଅଫିସ୍ ଡାକିପାରିବେନି। ମୁଁ କହୁଛି ଆପଣ ଏବିସି କାମ କରୁଛନ୍ତି କି ଏସି କମର୍ସ କାମ କି ଓଏସ୍ଏଲ୍ କାମ କରୁଛନ୍ତି, ଓଏସ୍ଏଲ୍ ଚିଠି ଦିଅନ୍ତୁ, ଆପଣଙ୍କ 2-3 ଜଣଙ୍କର ଗୋଟେ ଆଡ୍ରେସ୍ ଦିଅନ୍ତୁ, ଯେଉଁଠିକି ଆପଣ କପି ବା ଚିଠି କରିବି, ଆପଣ ଡକେଇବି। ମୁଁ କ'ଣ କରିବି, ଆପଣଙ୍କ କନସିଲେସନ୍ ନେବି, ମୋର ଅଫିସରେ, ମୋ କୋର୍ଟରେ ମୁଁ ତ ଡିସାଇଡ଼୍ କରିବା ପାଇଁ ବହୁତ ଚେଷ୍ଟା କରିବି କି ସମାଧାନ କରିବା ପାଇଁ ବି ଚେଷ୍ଟା କରିବି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ନିମ ଗଛରୁ ଝରୁଛି କ୍ଷୀର, ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଠଛେଲା ପଞ୍ଚାୟତ ଲୁଣିଆ ମାଠିଆ ଆଦିବାସୀ ଗ୍ରାମରେ। ଏହି ଗ୍ରାମର ସୁକୁଲୁ ମାଝୀଙ୍କ ବାଡ଼ିରୁ ଏକ ନିମ ଗଛରୁ କ୍ଷୀର ନିର୍ଗତ ହେଉଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତ ଲୁଣିମାଠିଆ ଆଦିବାସୀପଡ଼ା ଗାଁରେ ଦେଖିବାକୁ ମିଳିଛି ଏକ ଅଲୌକିକ ଘଟଣା। ଏହି ଗାଁର ସୁକୁଲ ମାଝୀଙ୍କ ବାଡ଼ିରୁ ଏକ ନିମ ଗଛରୁ କ୍ଷୀର ନିର୍ଗତ ହେଉଛି। ଏହି ଘଟଣା ତୀବ୍ର ବେଗରେ ପ୍ରଚାରିତ ହେବା ପରେ ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବାରେ ଲାଗିଛି। କେହି କେହି ଏହି କ୍ଷୀରକୁ ଭଗବାନଙ୍କ ପାଦୁକା ଭାବି ବୋତଲରେ ଘରକୁ ନେଉଥିବା ଦେଖିବାକୁ ମିଳିଛି। ଏପରିକି ଏହି ଗଛ ଭଗବାନଙ୍କ ଆସ୍ଥାନ ଭାବି ଲୋକମାନେ ଏଠାରେ ପୂଜା ପାଠ କରୁଥିବା ଦେଖିବାକୁ ମିଳୁଛି। ତେବେ ନିମ ଗଛ ପିତା ହୋଇଥିଲେ ମଧ୍ୟ ଏଥିରୁ ଝରୁଥିବା କ୍ଷୀର ମିଠା ଅଟେ ବୋଲି କିଛି ଗ୍ରାମବାସୀ କହିଛନ୍ତି।
ଆମ ଗାଁରେ ଗୋଟେ ନିମ୍ବ ଗଛର ପ୍ରକାର ରସ ବାହାରୁଛି। ଏଇ ରସଟା ହେଲାଣି 3 ଦିନ ହେଲାଣି ବାହାରୁଛି। ଆଉ 2 ଦିନ ଏମିତି ରସ ଟାଇପ୍ର ବାହାରିଲା, ଆଜି କ'ଣ ଫେଣ ଟାଇପ୍ର ବାହାରୁଛି। ସେ ଆମେ ତ ଜାଣିଛୁ ନିମ୍ବ ପିତା, ନିମ୍ବ ତ ପିତା ତ ଆମେ ଦେଖିଲୁ, ଚାଖିଲା ବେଳକୁ ସେ ରସଟା ଆମକୁ ମିଠା ଲାଗୁଛି।
ଏବେ ସବୁ ଲୋକ ଆସୁଛନ୍ତି ଦେଖିବାକୁ ନିମ୍ବ ଗଛରୁ କ'ଣ ବାହାରୁଛି କ୍ଷୀର। ପାଣି ତ ବାହାରୁନି, କ୍ଷୀର ବାହାରୁଛି ନା, ସାଦା ଦେଖାଯାଉଛି।
ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମିରିଗିଖୋଜି ପଞ୍ଚାୟତ ଆସନ ବାହାଳି ଗ୍ରାମରେ ସିନ୍ଦୁର ଗୌରୀ କ୍ଲବ ପକ୍ଷରୁ ସିନ୍ଦୁର ଗୌରୀ ସ୍ଥଳ ଓ ସ୍ୱୟଂ ସ୍ତମ୍ଭୁତା ମା ବନଦୁର୍ଗାଙ୍କ ପୀଠରେ 3 ଦିନ ଧରି ମକର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମକର ମେଳାରେ ଦୋକାନ ବଜାର ସାଙ୍ଗକୁ ଟୁସୁ ପ୍ରତିଯୋଗିତାରେ ପାଟଣା ଓ ସାହାରପଡ଼ା ବ୍ଲକର 9ଟି ଟୁସୁ ମେଢ଼ ଅଂଶଗ୍ରହଣ କରିଥିଲେ।
ସିନ୍ଦୁର ଗୌରୀ କ୍ଲବ ପକ୍ଷରୁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମିରିଗିଖୋଜି ପଞ୍ଚାୟତ ଅସନ ବାହାଳି ଗ୍ରାମରେ 3 ଦିନ ଧରି ମକର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନନ୍ୟ 10,000 ଶ୍ରଦ୍ଧାଳୁ ସିନ୍ଦୁର ଗୌରୀ ପୀଠ ଓ ସ୍ୱୟଂ ସମ୍ଭୂତା ବନଦୁର୍ଗାଙ୍କୁ ଏଠାରେ ପୂଜା ଅର୍ଚ୍ଚନା କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ପୂଜକ ତ୍ରିଲୋଚନ କର ଓ ଦେହୁରୀ ଘାସିରାମ ମହାନ୍ତ ଓ ରଇଦାସ ମହାନ୍ତ ପୂଜା ପରିଚାଳନା କରିଥିଲେ। ଟୁସୁ ପ୍ରତିଯୋଗିତାରେ ଶିଆଳିଯୋଡ଼ାର ଭାଗୀରଥୀ ମହାନ୍ତଙ୍କ ଟିମ୍ ଆକର୍ଷଣୀୟ ଟୁସୁ ମେଢ଼ ସହ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କରି ଚାମ୍ପିୟନ ହୋଇଛନ୍ତି। ସେହିପରି ଗୋଜାପଥର ଗ୍ରାମର ନବକିଶୋର ମହାନ୍ତଙ୍କ ଟିମ୍ ଟୁସୁ ମେଢ଼ ଓ ନୃତ୍ୟ ପରିବେଷଣ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଖଜୁରୀଡିହାର ଜୟନ୍ତୀ ମହାନ୍ତ ଆଣ୍ଡ ପାର୍ଟି ତୃତୀୟ ପୁରସ୍କାର ପାଇଛନ୍ତି। ଏହାଛଡ଼ା ଧାନବେଣୀ ଆଦି ଗ୍ରାମରୁ ଟୁସୁ ପ୍ରତିଯୋଗୀମାନେ ମଧ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କ୍ଲବର ସଭାପତି ନିରଞ୍ଜନ ମହାନ୍ତଙ୍କ ଅଧ୍ୟକ୍ଷତା ଓ ଯୁବ ସାମ୍ବାଦିକ କିଶୋର ମହାନ୍ତଙ୍କ ସଂଯୋଜନାରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ସମ୍ମାନିତ ଅତିଥି ଭାବେ ମିରିଗିଖୋଜି ସମିତି ସଭ୍ୟା ଧରିତ୍ରୀ ମହାନ୍ତ, ସମାଜସେବୀ ମନମୋହନ ବେହେରା, ସାମ୍ବାଦିକ ମହେଶ୍ୱର ପୃଷ୍ଟି, ସନ୍ତୋଷ କୁମାର ପତି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ସୁଦାମ ଚରଣ ମାରାଣ୍ଡି ପ୍ରମୁଖଙ୍କ ଉପସ୍ଥିତିରେ ପୁରସ୍କାର ପ୍ରଦାନ କରାଯାଇଥିଲା। ଲୋକନାଥ ମହାନ୍ତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ କ୍ଲବର ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଏହି ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।